ଆଜିଠାରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 11 ଦିନ ଧରି ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୀତ ହେବ ପୌରାଣିକ କଥାବସ୍ତୁକୁ ନେଇ କୃଷ୍ଣଙ୍କ ବାଲ୍ୟଲୀଳା। ବରଗଡ଼ ପାଲଟିବ ମଥୁରା ନଗରୀ, ଅମ୍ବାପାଲି ହେବ ଗୋପପୁର। ଜିରା ନଦୀ ଯମୁନା ନଦୀରେ ରୂପାନ୍ତରିତ ହେବ। ମହାରାଜା କଂସଙ୍କ ଗର୍ଜନରେ ଥରହର ହେବ ମଥୁରା ନଗରୀ। ଏକ ସାଂସ୍କୃତିକ ଶୋଭାଯାତ୍ରା ଗାନ୍ଧୀଛକ କଲ୍ୟାଣ ମଣ୍ଡପଠାରୁ ବାହାରି ତଳିପଡ଼ା ସ୍ଥିତ ସମଲେଶ୍ୱରୀ ମନ୍ଦିର ପହଞ୍ଚିବ। ଆଉ ସେଠାରୁ ସନ୍ଧ୍ୟାରେ ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କଠାରେ ଉଗ୍ରସେନ ମହାରାଜ ପାଟମନ୍ତ୍ରୀଙ୍କ ସହ ମାଙ୍କଠାରେ ପୂଜାର୍ଚ୍ଚନା ପରେ ଏକ ଶୋଭାଯାତ୍ରା ହାଟପଦା ସ୍ଥିତ ରାଜ ଦରବାରରେ ପହଞ୍ଚିବ।
ଯେମିତି ଗୋଟେ ସ୍ମୁଥ୍ ଫ୍ଲୋ ଅଫ୍ ଟ୍ରାଫିକ୍ ହେଇପାରିବ, ତାକୁ ଆମେ ଏନସୋର କରାଇବୁ। ବିଭିନ୍ନ ଜାଗାରେ ଆମର ଆଡ଼ଭର୍ଟାଇଜମେଣ୍ଟ ମାନେ ମଧ୍ୟ ଲଗାଯାଇଛି କି କେଉଁଠି ପାର୍କିଂ କରିବେ, କେଉଁ ରାସ୍ତାରେ ଯାଇପାରିବେ, କେଉଁ ରାସ୍ତାରେ ଏକ୍ଜିଟ୍ କରିପାରିବେ, ସେଇଟା ଆମେ ଇଏ ଲଗେଇଛୁ। ସୁରକ୍ଷାର ପଏଣ୍ଟ ଅଫ୍ ଭ୍ୟୁରୁ ଆମେ 30ଟା CCTV ମଧ୍ୟ ପ୍ରପୋଜ କରେଇଛୁ। ଏହା ସହିତ ଆମର ଫୋର୍ସ ଟୋଟାଲ 9 ପ୍ଲାଟୁନ୍ ଫୋର୍ସ।